କ୍ଷେତ୍ରରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ସମାଜ ମଙ୍ଗଳ ହୁଣ୍ଡି। ସମାଜସେବୀ ନାରାୟଣ ଓଝାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରୟାସର ଫଳ ସଠିକ୍ ସମୟରେ ଅସହାୟ ପାଖରେ ସହାୟତା ସ୍ୱରୂପ ପହଞ୍ଚି ଯାଉଛି। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମ ଦିବସକୁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଛନ୍ତି ସାମାଜିକ କର୍ମୀ। ବାଙ୍କି ଦୁଲଣାପୁର ଗ୍ରାମର ସାମାଜିକ କର୍ମୀ ତଥା ସାମ୍ବାଦିକ ନିରଞ୍ଜନ ସାହୁଙ୍କ ଦ୍ୱାରା ସ୍ଥାପିତ ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗାଯାଇ ଏକାଠି ହୋଇଥିବା ଅର୍ଥରାଶିକୁ ଜଣେ 8 ବର୍ଷର କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଇଛି। ରାଜଧାନୀର ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ଶତପଥୀ, ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ପ୍ରବକ୍ତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଏସ୍ପି ବିଷ୍ଣୁ ପାତ୍ର, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଯାଆଁଳା ଇନଫୋଭ୍ୟାଲି ଥାନା ଅଧିକାରୀ ପ୍ରସନ୍ନ ନାୟକ, ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠାତା ନାରାୟଣ ଓଝା, ଅର୍ଥ ଆଦାୟ ହୋଇଥିବା ହୁଣ୍ଡିର ସଂସ୍ଥାପକ ନିରଞ୍ଜନ ସାହୁ, ମହିଳା ସମାଜସେବୀ ବର୍ଷା ଦାସ, ବନ୍ଦନା ହରିଚନ୍ଦନ, ସସ୍ମିତା ଦାସ, ସାମାଜିକ କର୍ମୀ ସୁବାଶିଷ ଷଡ଼ଙ୍ଗୀ, ପ୍ରିୟବ୍ରତ ପଟ୍ଟନାୟକ, ମୁକେଶ ରାଉତ, ଓଡ଼ିଶା ସମାଜସେବୀ ମହାସଂଘର କାର୍ଯ୍ୟକାରୀ ସଭାପତି ବାପି ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Republic Utkal.
ଏକ ମନେ ରହିଲା ଭଳିଆ ଅବସର। ପ୍ରଥମତଃ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ସାର୍ଙ୍କ ଆଗରେ ଉପସ୍ଥିତ ରହିକି ସାର୍ଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ। କୋଉ କ୍ଷେତ୍ରରେ ସାର୍ କେତେ ପ୍ରତିଷ୍ଠିତ ତାହା ତ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ସାମ୍ବାଦିକତା କରୁଥିବା ପ୍ରତିଟି ସାମ୍ବାଦିକ ପାଇଁ ନିଶ୍ଚିତ ଭାବରେ ସାର୍ ଜଣେ ଆଦର୍ଶ, ଏକଥା ସମସ୍ତେ ସ୍ୱୀକାର କରିବେ। ଦ୍ୱିତୀୟରେ ବାଙ୍କି ଅଞ୍ଚଳର ଜଣେ ସମାଜସେବୀ ଏ ହୁଣ୍ଡି ତାଙ୍କ ବାହାଘର ଭୋଜିରେ ଯାହା କହୁଥିଲେ ବାପୁ ଭାଇ କରିଥିଲେ, ମୁଁ ମଧ୍ୟ ସେଦିନ ଯାଇଥିଲି। ଆଜି ସାର୍ଙ୍କ ଉପସ୍ଥିତିରେ ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ଜଣେ କ୍ୟାନ୍ସର ପୀଡ଼ିତାଙ୍କ ସହଯୋଗ ପାଇଁ ଏ ହୁଣ୍ଡି ଭଙ୍ଗା ଯାଉଛି। ଏହାଠୁ ଆଉ ଖୁସିର ଅବସର ଅଧିକା କିଛି ଜୀବନରେ ଆସି ନପାରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଶେଷ କରି ଜନ୍ମଦିନ ସଂସ୍କୃତିଟି ଆମର ସମଗ୍ର ବିଶ୍ୱରେ ପ୍ରଥମେ ଓଡ଼ିଆମାନେ ହିଁ ଆପ୍ଲାଏ କରିଥିଲେ। ଆମର ପୁରାଣ ଶାସ୍ତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଆମେ ତାଙ୍କର ଅଷ୍ଟମୀ ତିଥି ଥିବାରୁ ଜନ୍ମାଷ୍ଟମୀ କହେ। ସେଇଭଳି ଭାବରେ ରାଧାଙ୍କର ଜନ୍ମଦିନକୁ ମଧ୍ୟ ଆମେ ରାଧାଷ୍ଟମୀ କୁହେ। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ନବମୀ ହେଇଥିବାରୁ ରାମ ନବମୀ କୁହେ। ଜନ୍ମଦିନର ପରମ୍ପରା ଆମର ହେଉଛି ମାନେ ପାତାଳ ଭେଦୀ। ପିଲାଦିନେ ଆମେ ଆମର ଜନ୍ମଦିନ ପାଳୁଥିଲା ବେଳେ ଆମେ ଶିଳପୁଆ ପୂଜା ହୁଏ ଏବଂ ବଜ୍ରପାତି ଆମକୁ ପିଟା ହୁଏ, କେମିତି ଦୁଷ୍ଟ ଶକ୍ତି ଆମକୁ ଲଗାଉ ବର୍ଷିଆନ ହୁଅ। ଆମରକୁ ଦୀପ ଜଳାଯାଏ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ବୟସ ବଢ଼ିବ ଏବଂ ଏହାର ଜ୍ୟୋତିରେ ସମାଜ ଆଲୋକିତ ହେବ। ଆମର ବର୍ତ୍ତମାନ ଅପସଂସ୍କୃତି ପଶିକି ଆମେ ଦୀପକୁ ଲିଭଉଛେ, ତାର ଗୋଟିଏ ବର୍ଷ କମିଗଲା। ଆମେ ସବୁବେଳେ ଓଡ଼ିଆମାନଙ୍କର ସଂସ୍କୃତି ହେଉଛି ଉଜ୍ଜୀବିତ କରିବା। ଆଜି ଆମର ପୂଜ୍ୟ ପୂଜା ପରମ ଯେଉଁ ସଂସ୍କୃତି ଅଭିଯାନ ଚାଲି 4 ବର୍ଷ ହେଲା, ତାର ଯିଏ ସଂଯୋଜକ ଶ୍ରଦ୍ଧେୟ ନାରାୟଣ ଓଝା, ସିଏ ଆଜିର ଏ ଜନ୍ମଦିନଟାକୁ ଗୋଟିଏ ସେବାର ଦିନ କଲେ। ବିଶେଷ କରି ସେ ଯେଉଁ ଗୋଟିଏ ସମାଜ ମଙ୍ଗଳ ହୁଣ୍ଡି ସ୍ଥାପନ କରିଛନ୍ତି ସଭାପତି ରାଉତରାୟଙ୍କ ସହ ମିଶିକିରି, ସେମାନେ ଯେଉଁ ଦର୍ଶନଟି କଳ୍ପନା ଛକରେ ପୋତିଥିଲେ, ସେ ଦର୍ଶନଟି ଆଜି ବିଶ୍ୱକୀକରଣ ହେଇଛି। ଓଡ଼ିଶାକୁ ଭେଦ କରି ସମଗ୍ର ଭାରତବର୍ଷରେ ହେଇଛି। ଭାରତବର୍ଷକୁ ଭେଦ କରି ସେ ଆଜି ପୃଥିବୀର ବିଭିନ୍ନ କୋଣ ଦେଶ କୋଣ ଅନୁକୋଣ ହେଇଛି। ଏହାର ଅର୍ଥ ହେଲା ସାଧାରଣ ମଣିଷର 100 ଟଙ୍କା 10 ଟଙ୍କା ଆଣିକିରି ଗୋଟେ କର୍କଟ ପୀଡ଼ିତା ତାକୁ ଆମେ ସାହାଯ୍ୟ କରିବା, ଯାହା ଆଉ କାମନା କରିବା ସେ ରୋଗମୁକ୍ତ ହଉ। ଏ ଯେଉଁ ଦର୍ଶନଟିରେ ଅନୁପ୍ରାଣିତ ହେଲେ ଜଣେ ସମାଜସେବୀ, ଯିଏ ସମର୍ପିତ ଭାବରେ ସମାଜସେବୀ, ସେ ହେଉଛନ୍ତି ନିରଞ୍ଜନ ସାହୁ। ତାଙ୍କର ବୈବାହିକ ଜୀବନ ଯେଉଁଦିନ ତାଙ୍କର ବିବାହ ଉତ୍ସବ, ଅତିଥିମାନଙ୍କ ଦ୍ୱାରା ଉପହାର ସ୍ୱରୂପ ଯେଉଁ ଅର୍ଥ ସିଏ ପାଇଲେ, ସେ ଅର୍ଥକୁ ହୁଣ୍ଡିରେ ରଖିଲେ, ତା ନାଁ ହେଲା ସମାଜ ମଙ୍ଗଳ ହୁଣ୍ଡି। ସେଇ ହୁଣ୍ଡିଟି ଆଜିର ଦିନରେ ଆମର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଭଙ୍ଗା ହେଲା ଏବଂ ତାର ଯେଉଁ ଅର୍ଥ, ସେ ଅର୍ଥଟି ଶ୍ରଦ୍ଧେୟ ନିରଞ୍ଜନଙ୍କର ଜନ୍ମ ମାଟିର ଜଣେ କର୍କଟାକ୍ରାନ୍ତ ଝିଅ ଜ୍ୟୋତ୍ସ୍ନାମୟୀକୁ ଆଜି ସେ ହୁଣ୍ଡିରୁ 19,212 ଟଙ୍କା ତାଙ୍କୁ ଆମେ ପ୍ରଦାନ କଲେ। ଇଏ ଟଙ୍କାଟା ବଡ଼ କଥା ନୁହଁ, ଯେଉଁ ମାନସିକତାଟା ଏବଂ ଏ ଯେଉଁ ପରିବେଶ, ଏ ପରିବେଶ ସମଗ୍ର ଓଡ଼ିଶାକୁ ବା ସାମାଜିକ ସୁବାର୍ତ୍ତା ଦେଉଛି।
କାର୍ଯ୍ୟକ୍ରମ ବିଷୟରେ ତ ଜାଣିଥିବେ, ପ୍ରଦ୍ୟୁମ୍ନ ସାର୍ଙ୍କ ଜନ୍ମଦିନ। ଆଉ ଏତେ ମାନେ ଜନ୍ମଦିନ ସମସ୍ତେ ପାଳନ କରନ୍ତି, କିନ୍ତୁ ଏଇଭଳିଆ ଜନ୍ମଦିନ ଗୋଟେ ନିଆରା ଜନ୍ମଦିନ କହିବି। ଏଇଟା ପୁଣି ଗୋଟେ ସମାଜ ପାଇଁ ଗୋଟେ ବହୁତ ଭଲ ବାର୍ତ୍ତା କହିବି, କାହିଁକିନା ସମସ୍ତେ ଆମେ ଜନ୍ମଦିନ ଘରେ କେକ୍ କାଟିକି ଯାଇକି କିଏ ରେଷ୍ଟୁରାଣ୍ଟରେ, କିଏ ହୋଟେଲରେ ବସିକି ଆମେ ପାର୍ଟି କରିଥାଉ, କି କିଛି ଲୋକ ଥାଆନ୍ତି ଆଉ ବି କିଛି କରିଥାନ୍ତି। ବଟ୍ ଏଇଭଳିଆ ଜନ୍ମଦିନ ଯଦି ସମସ୍ତେ ପାଳନ କରନ୍ତି ଆଉ ଅନ୍ୟକୁ ଯଦି ଆମେ ସାହାଯ୍ୟ କରିପାରୁଛୁ, ସେଇ ଯେଉଁ ହୁଣ୍ଡି ଯେଉଁ ଯାହା କଲେକ୍ସନ୍ କରୁଛନ୍ତି ପଇସା, ଏତେ ସୁନ୍ଦର, ବୋଧେ ବହୁତ ହି କମ୍ ଲୋକ ଦୁନିଆରେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ତ ସେଇଭଳିଆ ଲୋକଙ୍କ ପାଇଁ ମୁଁ ଆଜି ତାଙ୍କ ଜନ୍ମଦିନରେ ଏତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ କହିବି ହୃଦୟରୁ। ଆଉ ଏମିତି ସେ ଆଗକୁ ଏମିତି କାମ କରି ଚାଲନ୍ତୁ ସମାଜ ପାଇଁ, ଏହା ହିଁ କହିବି ମୁଁ।
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଓଡ଼ିଶାର ଯିଏ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଶତପଥୀଙ୍କର ଜନ୍ମଦିନ ଥିଲା ଏବଂ ତା ସହିତ ସମାଜ ମଙ୍ଗଳ ହୁଣ୍ଡି ଏଠି ଭାଙ୍ଗାଗଲା। ଭାଙ୍ଗିକି ବାଙ୍କି ଅଞ୍ଚଳର ଗୋଟେ ଅସହାୟ କର୍କଟ ପୀଡ଼ିତାକୁ ଦିଆଗଲା। ଏବଂ ମୁଁ ହୁଣ୍ଡି ବାବଦରେ କହିବି ଯେ ଯେଉଁମାନେ ଆମର ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ଜିଲ୍ଲାରେ ହୁଣ୍ଡି କାର୍ଯ୍ୟକ୍ରମ ହେଇନି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ହୁଣ୍ଡିର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବ, ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ହୁଣ୍ଡି କହିଲେ ସମସ୍ତେ କେହି ବୁଝିପାରନ୍ତିନି। ଆମେ କିଛି ହୁଣ୍ଡିରେ କିଛି ଅର୍ଥ ସଂଗ୍ରହ କରିବା, ସଂଗ୍ରହ କଲା ପରେ ସେ ହୁଣ୍ଡିକୁ ସର୍ବସମ୍ମୁଖରେ ଭାଙ୍ଗି ଏବଂ କିଛି ଅସହାୟ କର୍କଟ ପୀଡ଼ିତାଙ୍କୁ ଦେବା।
ପ୍ରତିଭାର ପ୍ରତିଭାତ ହୋଇ ପୁନଃ ଆଜି ଓଡ଼ିଶା ବିଧାନସଭାର ଜଣେ ଯଶସ୍ୱୀ ବିଧାୟକ ଏବଂ ବିଶେଷ କରି ଏଇଭଳି ଯେଉଁ କାର୍ଯ୍ୟକ୍ରମରେ ଯିଏ ନିଜକୁ ସମର୍ପିତ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିର ନିମନ୍ତ୍ରଣକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଆଧାରରେ ଗ୍ରହଣ କରି ଉପସ୍ଥିତ ହୁଅନ୍ତି, ଯୋଉଥିପାଇଁ ମଧ୍ୟ ତାଙ୍କର ଆଜି ଏଠି ବିଳମ୍ବିତ ହେଇଛି। ସେ ଆଜି ଆମର କୁହାଯାଏ, ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। ଯୋଉ ମନ ବାପୁ ଓଝାର ମନ ଥିଲା, ସକଳ ପ୍ରେରଣା ସତ୍ତ୍ୱେ ସେ ଯାହାକୁ ଅପେକ୍ଷା କରିଥିଲା, ସେ ଠିକ ସମୟରେ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କର ମଧ୍ୟ ଯଶସ୍ୱୀ ଜୀବନ ମୁଁ କାମନା କରୁଛି। ଏବଂ ଏଇ ଦମ୍ପତିଙ୍କ ଦ୍ୱାରା ଆଜି ଯୋଉ କାର୍ଯ୍ୟକ୍ରମ, ଜଣେ କର୍କଟାକ୍ରାନ୍ତ ପୀଡ଼ିତା, ତାଙ୍କ ପାଇଁ ଯୋଉ ଏ ଦାନ, ବିଶେଷ କରି ସେଇ ମାଟିର, ତାହା ନିଶ୍ଚିତ ଭାବରେ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ପ୍ରେରଣାଦାୟୀ। ମୁଁ ଅନୁରୋଧ କରିବି, ଆଜି ଆମର ଶ୍ରଦ୍ଧେୟ ବିଧାୟକ ତଥା ଅନନ୍ତ ଜେନା ମହୋଦୟ ୟାକୁ ଭାଙ୍ଗିବେ, ଏ ହୁଣ୍ଡିଟିକୁ ଭାଙ୍ଗିବେ ଏବଂ ତାକୁ ଅର୍ପଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାର୍, 5 ମିନିଟ୍ ଏବେ ଗଣି ଦିଅନ୍ତୁ ପଇସା। ହଁ, ମୁଁ କହିଦେଉଛି। ଆପଣ ଟିକେ ବସିକି ଦେଖନ୍ତୁ, ଖାଲି ପଇସାଟା ଗଣା ହେବ। ଟିକେ ଦୟାକରି ବସିଯାଆନ୍ତୁ। ଆଉ ଭାଇ ବସିବା।
ଆମେ ସମସ୍ତେ ଆଜି ସେ ପିଲାର ଆଶୁ ଆରୋଗ୍ୟ କାମନା କରିବା। ପ୍ରଭୁ ଜଗନ୍ନାଥ ସୁଚରାଣୀର, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଅସୀମ ଆଶୀର୍ବାଦରେ ସେ କିଭଳି ଭାବରେ ରୋଗମୁକ୍ତ ହେବ ଏବଂ ଭଲ ମଣିଷ ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିବ। କାରଣ ଆଜି ଦୁଇ ଜଣ ଭଲ ମଣିଷଙ୍କର ତାଙ୍କର ନୂତନ ଜୀବନ ଗଠନ ଆଦ୍ୟ ଦିବସର ଏଇ ଯୋଉ ସମର୍ପିତ ମାନସିକତା ପ୍ରତିଫଳିତ ହେଇଛି ଏଇଭଳି ଏକ କ୍ଷୁଦ୍ର ଦାନରେ, ତାର ନିଶ୍ଚିତ ଭାବରେ ମାହାତ୍ମ୍ୟ ପ୍ରତିଫଳନ ହେବ ଏବଂ ସେ ସୁସ୍ଥ ହେବ। ଏ ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ବହୁତ ବହୁତ।